Hello friends, welcome to my channel. ଆଜି ମୋର ସକାଳୁ ସକାଳୁ ଭିଡ଼ିଓ ମୁଁ ଆଜି ଆରମ୍ଭ କରିଛି। ମୋର କାଲି ରାତିରେ ମୁଁ ରାସନ ଆଣିଥିଲି, ଆଉ ସେ ରାସନକୁ ଆଉ ରାତିରେ ରଖିପାରିଲି ନାହିଁ। ଥଣ୍ଡା ଲାଗିଲା ବହୁତ, ଏବେ ତ ବହୁତ ଥଣ୍ଡା ପଡ଼ିଯାଇଛି, ଆଉ ଥଣ୍ଡା ଲାଗିଲା, ସେଥିପାଇଁ ଆଉ ମନ ହେଲାନି ରଖିବା ପାଇଁ। ଆଉ ମୁଁ କହିଲି ସକାଳୁ ଉଠିକି ସବୁ ରାସନକୁ ରଖୁଛି। ଆଉ ଏ ତ ଆମର ଏମିତି ମୁଁ ମୋଟା ଉପରେ ରାସନ କିଛି ନେଇ ଆସେ, ଆଉ ଯଦି କିଛି ଦରକାର ହୁଏ ମୁଁ ପୁଣି ମଝିରେ ଯାହା ଦରକାର ହୁଏ ସେତେବେଳେ ମୁଁ ଆଣେ। କିନ୍ତୁ ମୋଟା ଉପରେ ଡାଲି, ତେଲ, ଏଗୁଡ଼ା ସବୁ, ସାବୁନ, ଏଗୁଡ଼ା ମୋଟା ଉପରେ ମୁଁ ନେଇ ଆସେ। ଆଉ ଆମର ତ ଡ୍ୟୁଟି ଲୋକ, ସବୁଦିନ କ'ଣ ଯିବେ ରାସନ ଆଣିବା ପାଇଁ? ଆଜି ଏଟା ନାହିଁ, ଆଜି ସେଟା ନାହିଁ, ସବୁବେଳେ କହିବାକୁ ପଡ଼ିବ। ଏଇ ଜିନିଷ ନାହିଁ, ସେ ଜିନିଷ ନାହିଁ, କହିବାକୁ ବି ଭଲ ଲାଗିବନି କି ସେ ଲୋକ ଆଣିବାକୁ ବି ତାଙ୍କୁ ଭଲ ଲାଗିବନି। ସବୁବେଳେ କ'ଣ ଗୋଟେ ଗୋଟେ ଜିନିଷ ଆଣିବେ, ମୋତେ ବି ଭଲ ଲାଗେନି କହିବା ପାଇଁ। ଆଉ ସେଥିପାଇଁ ମୁଁ ମୋଟା ଉପରେ ଏମିତି ରାସନ ନେଇ ଆସେ। ଆଉ ତାପରେ ଯେତେବେଳେ ମଝିରେ ଯାହା ଆଉ ଯାହା ଦରକାର ହେଲା କି କ'ଣ ସର୍ଟ ପଡ଼ିଲା, ଆଉ ସେ ଆସିବ ସେଇଟା କିଛି ଅକେଜନ୍ କ'ଣ ଦରକାର ପଡ଼ିଲା ହଠାତ୍ ଆମେ ଆଣିବା କି କ'ଣ କରିବା। ଏମିତି ମନ୍ଥଲି ରାସନ ନେଇ ଆସିବା ମୋଟା ଉପରେ ସବୁଠୁ ଭଲ। ଆଉ କ'ଣ କରିବା, ଆମର ତ ଡ୍ୟୁଟି ଲୋକ, ସମସ୍ତେ ତ ବିଜି ଲୋକ, ଆଉ ସେଥିପାଇଁ ଆମେ ମୋଟା ଉପରେ ରାସନ ନେଇ ଆସୁ। ଯେତେବେଳେ ଦରକାର ହୁଏ ଆମେ ଗୋଟେ ଗୋଟେ କ'ଣ ଏମିତି ଆମେ ଆଣୁ। ଆଉ ତାପରେ ମୁଁ ରାସନ ରଖିସାରିଲି, ରଖିସାରିଲା ପରେ ଡବାରେ ସବୁ ଭରିଦେଲି। ତାପରେ ମୁଁ ଛାତ ଉପରେ ଆଣିକି ଶୁଖେଇଛି ଆଳୁ ଚିପ୍ସ। ଆଳୁ ଚିପ୍ସ ମୁଁ ତିଆରି କରିଥିଲି, ଆଉ ଗରମ ପାଣିରେ ତାକୁ ଏମିତି ପକେଇକି କାଟିକି ମୁଁ ଏଇ ଭିଡ଼ିଓଟା ତ ଆଳୁ ଚିପ୍ସ କେମିତି ହୁଏ ସେଟା ତ ମୁଁ ଭିଡ଼ିଓଟା ମୁଁ ସେୟାର କରିଛି, ଆପଣମାନେ ନିଶ୍ଚିତ ଦେଖିଥିବେ ଆଉ ଜାଣିଥିବେ। ତାପରେ ମୁଁ ଆଳୁ ଚିପ୍ସଟା ତାକୁ ଟିକେ ଭଲକି ନ ଶୁଖେଇଲେ ହେବନି। ଆଉ ଆଳୁଟା ଏବେ ଟିକେ କମ୍ ରେଟ୍ ଅଛି, ସେଥିପାଇଁ ଆଣିକି ମୁଁ ଆଳୁ ଚିପ୍ସ କରିଥିଲି। ଆଉ ତାକୁ କରିକି ଶୁଖେଇକି ଆସିଲି। ତାପରେ ଆଜି ମଙ୍ଗଳବାର, ଆଜି ହାଟକୁ ଯିବା ଯାଇଥିଲୁ ମା ପୁଅ। ହାଟରୁ ଆସିଛୁ, ମୋ ପୁଅ ପାଇଁ ଗୋଟେ ଚପଲ ନଥିଲା ଏମିତି ଡେଲି ୟୁଜ୍ କରିବା ପାଇଁ, ଆଉ ସେ ସ୍ଲିପରଟା ସେ ନେଇକି ଆସିଲା। ଏଇ ଆମେ ପାଖରେ ଗୋଟେ ଦୋକାନ ଅଛି, ଜୋତା ଦୋକାନ ଅଛି, ସେଇଠି ଯାଇଥିଲୁ। ସେ ମା ପୁଅ, ମୁଁ କହିଲି ଚାଲ ତୋ ମାପରେ ତୁ ନେଇକି ଆସିବୁ, ଯାଇକି ନେଇକି ଆସିଲା। ଯାଇଥିଲା ମୋ ସାଙ୍ଗରେ। ଆଉ ହାଟକୁ ବି ଯାଇଥିଲା ପରିବା ବ୍ୟାଗ୍ ଧରିବା ପାଇଁ। ଆମର ପରିବା ବି ଥିଲା, ମୁଁ ଅଳ୍ପ ପରିବା ଆଣିଲି, ବେଶୀ ପରିବା ଆଣିଲି ନାହିଁ। ଆଳୁ ତ ତା ବାବା ନେଇ ଆସିଥିଲେ, 10-15 କେଜି ନେଇ ଆସିଥିଲେ, ଯାଇକି ଆମର ଖାଇବା ହେଉଛି। ମୁଁ ଏଇ ସାଇଡ଼୍ରେ ବି ତାକୁ ମାନେ ବୋରା ଉପରେ ତାକୁ ମୁଁ ଖେଳେଇକି ରଖିଛି। ଆଉ ବଡ଼ ବଡ଼ ଆଳୁ ଆଣିଥିଲେ, ତାକୁ ମୁଁ ଚିପ୍ସ କଲି, ଛୋଟ ଆଳୁକୁ ଆମେ ଖାଉଛୁ। ଆଉ ସେଥିପାଇଁ ଆଳୁ ଆଣିଲି ନାହିଁ, ଖାଲି ପିଆଜ, ଟମାଟୋ, ବାଇଗଣ, ଗାଜର, ଏମିତି କୋବି କିଛି ଏମିତି ଆଣିଲି। ଶୁଖୁଆ ଆଣିଲି, ଯାଇକି ଶୁଖୁଆ ଆମକୁ ସମସ୍ତେ ଖାଇବା ପାଇଁ ବହୁତ ଭଲ ଲାଗେ, ମୁଁ ବି ଭଲ ପାଏ ଖାଇବା ପାଇଁ ଶୁଖୁଆ। ଆଉ ଶୁଖୁଆ ଆଣିଲି। ଦେଖନ୍ତୁ ମୁଁ କି କି ଶୁଖୁଆ ଆଣିଛି, ଏଇଟା ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଦୁଇ ପ୍ରକାର ଶୁଖୁଆ ଆଣିଲି। ଏଇଟା ହେଉଛି ଲମ୍ବ ଲାଞ୍ଜି କହନ୍ତି, ଲମ୍ବ ଲାଞ୍ଜି ଶୁଖୁଆ। ଆମ ସେପଟ ଭଦ୍ରକ ଡିଷ୍ଟ୍ରିକ୍ଟ ଆଡ଼େ ଶୁଖୁଆ କ'ଣ ମାଛ କ'ଣ ମିଳେ, ଏଇଟା ଶୀତ ଦିନ ମିଳେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଆଉ ଇଏ ଗୋଟେ ଛୋଟ ଛୋଟ ଶୁଖୁଆ, ଯେ କି ଛୋଟ ମୌରାଳି ଶୁଖୁଆ, ଦେଶୀ ଶୁଖୁଆ, ଏଇଟା ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ସେଥିପାଇଁ ଆମେ ଶୁଖୁଆ ଆଣିଲି। ଆଉ ମୋ ପୁଅ ତ ଚପଲର ତାର ଚପଲ ଆଣିଛି, ତାର ବସି ଖେଳୁଛି ପରିବାରେ। ଆଉ ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ। ମୋ ପୁଅ ତାର ଏବେ ଗାଧେଇ ଯିବା, ମାର୍କେଟରୁ ଆସିଲା, ଆସିଲା ପରେ ଗାଧେଇ ଯିବ ବୋଲି ବାହାରିଛି। ପାଣି ଗରମ ପାଣି ବସେଇଛି। ମୁଁ କହିଲି ମୋତେ ଟିକେ ହେଲ୍ପ କରିଦେ ଟିକେ ପରିବା ରଖିବା ପାଇଁ। ସେ ପରିବା କ'ଣ ରଖିବ, ବସି ଖେଳୁଛି ଆଉ ବଦମାସି ହେଉଛି। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ।